ଡରି ଦଉଛି। ଏ ମାଡ଼ ଖାଇବ ଯାହା ଜଣା ପଇଲାଣି।
ସାତକୋଶିଆ ଜଙ୍ଗଲ ହେଉ କିମ୍ବା ହଦଗଡ଼ ଜଙ୍ଗଲରୁ ଖସି ଆସିଛି ଏକ ଦନ୍ତା ହାତୀ। 3 ଦିନ ହେବ ଜଙ୍ଗଲରୁ କେମିତି ଖସି ଛେନାପଦି ହୋଇ ଆସି ଏବେ ହାଟଡିହି ବ୍ଲକ ଅରଦେଇ ସରଳା ଗ୍ରାମରେ ଭଦ୍ରକ ଏବଂ କେଉଁଝର ସୀମାନ୍ତରେ ପହଞ୍ଚିଛି। ଦନ୍ତା ହାତୀ ଯେଉଁ ବାଟ ଦେଇ ଆସୁଛି, ସେ ବିଲ ସବୁ ନଷ୍ଟ କରିଦେଉଛି। ଚାଷୀମାନେ କ୍ଷତି ଶିକାର ହେଉଛନ୍ତି। ଖବର ପାଇ ବନ ବିଭାଗ ଟିମ୍ ଆସି ପହଞ୍ଚିଛନ୍ତି। ହାତୀକୁ କେମିତି କବ୍ଜା କରିବେ, ସେଥିପାଇଁ କେନ୍ଦୁଝର ବନ ବିଭାଗ ଏବଂ ଭଦ୍ରକ ବନ ବିଭାଗ ଲୋକମାନଙ୍କୁ ଦେଖିବାକୁ ଆସିଥିବାରୁ ସେମାନଙ୍କୁ ସତର୍କ କରିବା ସହିତ ଦୂରରେ ରହିବାକୁ କହିଛନ୍ତି। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ report, the Republic Odisha 24 news.
ମୁଁ ପ୍ରଭଞ୍ଜନ ପରିଡ଼ା, ମୋ ଘର ଡଅଁର। ମୁଁ ଏଇ ମୋର ଚାଷ ଜମି ଏଇ ନିକଟରେ। ଆଉ ଗୋଟିଏ ହାତୀ ଆସିଛି। ସେ ହାତୀ ଅଁରାଠୁ ବିଭିନ୍ନ ଯେଉଁ ବିଲ ଭିତର ଦେଇକିରି ଆସି ସେ ବିଲ ଗୁଡ଼ିକ ତା ପାଦ ଚିହ୍ନ ଟିକେ ନଷ୍ଟ ହୋଇଛି ଏବଂ ସେ ତା ଥୋଡ଼ରେ ବି ଧାନ ଗୁଡ଼ିକ ଖାଇକି ଚାଷୀଙ୍କର ଧାନ ନଷ୍ଟ କରିଛି। ସେ ହାତୀ ବର୍ତ୍ତମାନ ଆସିକି ସରଳା ସ୍କୁଲ ସାମ୍ନାରେ ଥିବା ଗୋଟିଏ ହତା ଭିତରେ ରହିଛି। ଆଉ ବର୍ତ୍ତମାନ ସୁଦ୍ଧା ସେ ହାତୀ ବାହାରକୁ ତାର କୌଣସି ମୁଭମେଣ୍ଟ ନାହିଁ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ପ୍ଲସ୍ ଆମର ନନ୍ଦୀପଦା ପୋଲିସ, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ବହୁତ ଲୋକଙ୍କର ବର୍ତ୍ତମାନ ଜମାପଡ଼ା ହେଇଛି, ଯେଉଁଥିପାଇଁ ହାତୀର ମୁଭମେଣ୍ଟ ହେଇପାରୁନାହିଁ। ଲୋକମାନେ ଯଦି ଏଠୁ ହଟିଯାଆନ୍ତେ, ତାହେଲେ ହାତୀଟିର ମୁଭମେଣ୍ଟଟା ହୁଅନ୍ତା। କାହିଁକିନା ହାତୀ ଗୋଡ଼େଇବାରେ ହାତୀ କେମିତି ଯାଏ, କେମିତି ଇଏ କରେ, କାହିଁକିନା ତା ବିଷୟରେ କି ମୋତେ ବି କିଛି ଜଣା ଅଛି। କାହିଁକିନା ମୁଁ ବଡ଼ବିଲ ଅଞ୍ଚଳରେ କି ମୁଁ କାମ କରେ। ମୋ ପ୍ଲାଣ୍ଟ ପାଖକୁ ବି ବହୁତ ହାତୀ ଆସନ୍ତି। ଆମେ ହାତୀ କେମିତି ଗୋଡ଼ଉ ତାହା ଆମକୁ ଜଣା। ଆଉ ଏ ଲୋକମାନଙ୍କର ଯଦି ଜମାବଡ଼ାଟା ଟିକେ କମ୍ ହେବ, ଆଉ ଗୋଟିଏ ପାର୍ଶ୍ୱକୁ ଜଗିକି ତିନୋଟି ଯାକ ପାର୍ଶ୍ୱ ଯଦି ଆମେ ଛାଡ଼ି ଖାଲି କରିଦେବା, ତାହେଲେ ହାତୀ ବାହାରକୁ ଯିବ। କିନ୍ତୁ ଚାଷୀମାନଙ୍କର କି କ୍ଷୟକ୍ଷତି ହେଇଛି, ଏଟା ନିଶ୍ଚୟ।
ମୋ ନାଁ ରୁଦ୍ରନାରାୟଣ ସାହା। ଆମର ଏଠି ଡହର ପଞ୍ଚାୟତ ସରଳା ଗ୍ରାମରେ ଜଣେ ମୁଁ ଜନସାଧାରଣ। ଏଠି ଆମେ ଶୁଣିଲୁ ସକାଳ 7ଟା ବେଳୁ ଗୋଟେ ହାତୀ ଆସୁଛି। ହାତୀ ଯେଉଁ ହଦଗଡ଼ ବନ ଅଞ୍ଚଳରୁ ଆସିଥିବାର ଆମେ ସୂଚନା ମିଳିଛି ଏବଂ ହଦଗଡ଼ର ରେଞ୍ଜର ଏବଂ ଫରେଷ୍ଟର ସବୁ ତାଙ୍କ ପିଛେ ପିଛେ ଆସୁଛନ୍ତି ଏବଂ କୌଣସି ଜନଜୀବନ ଏଠି କ୍ଷତି ହେଇନି। ଏବଂ ତା ସହିତ ଆମର ନନ୍ଦୀପଦା ଥାନାର ଅଧିକାରୀ ମଧ୍ୟ ସବୁ ଆସିଛନ୍ତି। ହାତୀଟି ବର୍ତ୍ତମାନ ସରଳା ଗ୍ରାମରେ ଆସିକି ପହଞ୍ଚିଛି। ବର୍ତ୍ତମାନ ତାର ଝାମା ବାନା ଯାହା କ୍ଷତି କରିକି ଆସିକି ଗୋଟେ ଜାଗାରେ ରେଷ୍ଟ ନେଇଛି। ତାକୁ ସନ୍ଧ୍ୟା ବର୍ତ୍ତମାନ ଆମେ ଯାହା ସୂତ୍ରରୁ ଖବର ପାଇଲୁ ଫରେଷ୍ଟରଙ୍କ ମାଧ୍ୟମରୁ, ସେମାନେ ହେଉଛି ସନ୍ଧ୍ୟା 6ଟା ସୁଦ୍ଧା ସେମାନେ ଏଠୁ ରେସ୍କ୍ୟୁ କରି ହାତୀଟାକୁ ଯେମିତି ଗାଁରୁ ବାହାର କରିବେ, କୌଣସି ଧନ ଜୀବନ ନଷ୍ଟ ନ ହୁଏ, ସେଥିପାଇଁ ସେ ଧ୍ୟାନ ଦେବା ପାଇଁ ଆମକୁ ପରାମର୍ଶ ଦେଇଛନ୍ତି। ଏବଂ ଏଠି ବହୁତ ଲୋକ ସମାଗମ ଥିବାରୁ ହାତୀଟି ଭୟଭୀତ ହୋଇଛି। ହଁ, କିଛି ସମୟ ପରେ ସେ କ୍ଳାନ୍ତ ହେବାରୁ ସେ ଆମର ଏଠି ପାଖ ଜଙ୍ଗଲରେ ରହିଛି। ସନ୍ଧ୍ୟାରେ ସେ ତାକୁ ରେସ୍କ୍ୟୁ କରି ନିଆଯିବ।